ଘରର ଫ୍ରିଜରେ ଅନେକ ଜିନିଷ ରଖାଯାଇଥାଏ। ଯେଉଁ ଜିନିଷ ବଳି ପଡ଼େ, ତାହାକୁ ସୁରକ୍ଷିତ ରଖିବା ପାଇଁ ଘରର ଫ୍ରିଜର ବ୍ୟବହାର କରାଯାଏ। ହେଲେ କ'ଣ ଆପଣ ଜାଣନ୍ତି, ଏମିତି କିଛି ଜିନିଷ ଅଛି ଯାହାକୁ ଘରର ଫ୍ରିଜରେ ରଖିବା ଦ୍ୱାରା ଆପଣଙ୍କୁ ତାହା କାଙ୍ଗାଳ କରିଦେବ? ତେବେ ଡେରି ନକରି ଆସନ୍ତୁ ଜାଣିବା ତାହା କେଉଁ ଜିନିଷ। ଫ୍ରିଜ୍ ରଖିବାର ବି ଗୋଟେ ନିଶ୍ଚିତ ଦିଗ ଥାଏ, ଯାହାଦ୍ୱାରା ଅନ୍ନ ଧନରେ ଭରିଯିବ ଏବଂ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ତାହା ଶାରୀରିକ ସମସ୍ୟା ହୋଇପାରେ କିମ୍ବା ଆର୍ଥିକ ସମସ୍ୟା। ଏଥିପାଇଁ ଘରର ସୁଖ ସମୃଦ୍ଧି ପାଇଁ ବାସ୍ତୁ ବହୁତ ଅଧିକ ଗୁରୁତ୍ୱ ରଖିଥାଏ ଏବଂ ବାସ୍ତୁ ହିସାବରେ ଯେଉଁ ଘରେ ସବୁ ଜିନିଷ ଠିକ୍ ଜାଗାରେ ଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ଧନ ସବୁ ବର୍ଷିଥାଏ। ତ ଫ୍ରିଜରେ ବି ଗୋଟେ ସଠିକ୍ ଦିଗ ହେବା ଉଚିତ। ଯଦି ଆମ ଘରର ସବୁ ଜିନିଷ ଠିକ୍ ଭାବରେ ରଖାଯାଇଥାଏ, ଘରେ ସର୍ବଦା ପଜିଟିଭ ଏନର୍ଜି ଥାଏ, ଘରର ବାତାବରଣ ଶାନ୍ତ ରହିଥାଏ। ଫ୍ରିଜ୍ କେଉଁଠି ଏବଂ କେଉଁ ଜାଗାରେ ରଖିବା ଉଚିତ ଏବଂ କେଉଁ ଜିନିଷ ଫ୍ରିଜରେ ରଖିବା ଉଚିତ ନୁହେଁ। ଘରେ କେବେ ବି ଅନ୍ନର ଅଭାବ ନ ହେଉ, ଲୋକଙ୍କର ରୋଗ ନ ହେଉ। ଏମିତିରେ ଘରେ ଯେଉଁଠି ସବୁଠାରୁ ମୁଖ୍ୟ ଦିଗ ଅଟେ, ଯେଉଁଠି ଫ୍ରିଜ୍ ରଖୁଛନ୍ତି, ତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ ନାହିଁ। ସର୍ବଦା ବାୟୁ କୋଣରେ ଫ୍ରିଜ୍ ରଖିବା ଶୁଭ ହୋଇଥାଏ। ଅର୍ଥାତ୍ ଯଦି ଜାଗା ନାହିଁ, ସର୍ବଦା ଉତ୍ତର ପଶ୍ଚିମ କୋଣରେ ଫ୍ରିଜ୍ ରଖିବା ଉଚିତ ଅଟେ। ଫ୍ରିଜରେ ଖାଇବା ପିଇବା କିମ୍ବା ପ୍ରତ୍ୟେକ ଦିନ ବ୍ୟବହାର କରାଯାଉଥିବା ସମସ୍ତ ଜିନିଷ ରଖାଯାଏ, ତ ଭୁଲ ଦିଗରେ ଯଦି ଫ୍ରିଜକୁ ରଖିଦେବେ, ତ ଅନ୍ନ ଧନର ହାନି ହୋଇଥାଏ। ମେଡ଼ିସିନ, ଇଞ୍ଜେକ୍ସନ, ବହୁତ ଇଞ୍ଜେକ୍ସନ ଅଛି ଯାହାକୁ ଫ୍ରିଜରେ ରଖାଯାଏ, କିନ୍ତୁ ଯଦି ଫ୍ରିଜରେ ମେଡ଼ିସିନ ରଖାଯାଏ, ତ ରାହୁ କେତୁ ଖରାପ ହୋଇଯାଇଥାନ୍ତି ଏବଂ ଧନ ହାନି ହୋଇଥାଏ। ଅଟାକୁ ଗୋଳେଇ ଫ୍ରିଜରେ ରଖିଲେ ଅନ୍ନର ଅଭାବ ହୋଇଥାଏ। ଫ୍ରିଜ୍ ଉପରେ କେବେ ବି କୌଣସି ଜିନିଷ ରଖନ୍ତୁ ନାହିଁ, ଏହାକୁ ସର୍ବଦା ସଫା ରଖନ୍ତୁ। ଫ୍ରିଜ୍ର ଉପର ଭାଗର ଅଂଶ ଶନିଙ୍କର ସ୍ଥାନ ମନାଯାଏ, ସେଥିପାଇଁ ଏହାକୁ ଅପରିଷ୍କାର ରଖିଲେ ଶନି କୋପ କରିଥାନ୍ତି।